ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କ'ଣ ହ୍ୱାଟ୍ସଆପ୍ରେ ଏଇ ଭୁଲ କରୁଛନ୍ତି କି ବନ୍ଦ ହୋଇପାରେ ଆପଣଙ୍କ ହ୍ୱାଟ୍ସଆପ୍? ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜି କ'ଣ ଭୁଲ କଲେ ଆପଣଙ୍କ ହ୍ୱାଟ୍ସଆପ୍ ବନ୍ଦ ହୋଇପାରେ। ତ ଫ୍ରେଣ୍ଡସ୍, ମୁଁ ନାରାୟଣ ଆପଣଙ୍କୁ ସ୍ୱାଗତ କରୁଛି ମୋର ମିଷ୍ଟର ନାୟକ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଇଣ୍ଟରେଷ୍ଟିଂ ଟେକ୍ ଇନଫର୍ମେସନ୍ ଭିଡ଼ିଓ ଆପଣ ପାଇପାରିବେ ଆମର ଏଇ ଚ୍ୟାନେଲରେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିଦେବା ଆମର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ହ୍ୱାଟ୍ସଆପ୍ ଗୋଟେ ବହୁତ ଭଲ ମେସେଜିଂ ଆପ୍। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ କ'ଣ ନା ତା'ର ସ୍ପାମ୍ ବା ଠକରୁ, ସାଇବର କ୍ରାଇମ୍ରୁ ରକ୍ଷା କରିବା ପାଇଁ କିଛି କିଛି ଆକାଉଣ୍ଟକୁ ବ୍ଲକ୍ କରିଦିଏ। ତ ଫ୍ରେଣ୍ଡସ୍, ଯଦି ଆପଣ ହ୍ୱାଟ୍ସଆପ୍ର ରୁଲ୍ ଭାଙ୍ଗୁଛନ୍ତି, ତେବେ ବି ଆପଣଙ୍କ ଆକାଉଣ୍ଟ ବ୍ୟାନ୍ ବା ଡିଲିଟ୍ ହୋଇଯାଏ। ତ ଫ୍ରେଣ୍ଡସ୍, କ'ଣ କଲେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେବନି ଆଉ କ'ଣ କଲେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇଯିବ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିଦେବା। ହ୍ୱାଟ୍ସଆପ୍ କିଛି ଦିନ ପୂର୍ବେ ଅଗଷ୍ଟ ମାସରେ 20,70,000 ଫେସବୁକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ କରିଦେଇଥିଲା। ତ ଫ୍ରେଣ୍ଡସ୍, ତା'ର ରିଜନ୍ ଥିଲା କି ଆପଣଙ୍କୁ ସାଇବର ଠକ ବା ଅନ୍ୟ କୌଣସି ସ୍କାମ୍ରୁ ବଞ୍ଚାଇବା ପାଇଁ ଆପଣଙ୍କ ମାନଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଏ। ତ ଫ୍ରେଣ୍ଡସ୍, ଆପଣମାନେ ଭୁଲ କରୁଛନ୍ତି, ତ ସେଇ ଭୁଲକୁ ସୁଧାରିବା ପାଇଁ ଆପଣଙ୍କୁ ମୌକା ବି ଦେଇଥାଏ ହ୍ୱାଟ୍ସଆପ୍, କାହିଁକିନା ସେଇଥିରେ ଆପଣଙ୍କୁ ବହୁତ ଇନଫର୍ମେସନ୍ ଡାଟା ମାନେ ବି ହ୍ୱାଟ୍ସଆପ୍ରେ ରହେ। ତ ଆଉ ଯେଉଁମାନେ କମ୍ପାନୀର ରୁଲ୍କୁ ଭାଙ୍ଗନ୍ତି, ତାଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ତରଫରୁ ବ୍ୟାନ୍ କରାଯାଇଥାଏ ଏବଂ ହ୍ୱାଟ୍ସଆପ୍ଟି ତା'ର ନିଜ ୟୁଜର୍ସମାନଙ୍କୁ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବା ପାଇଁ ବହୁତ ଗୁଡ଼ିଏ ଆକାଉଣ୍ଟ ବି ବ୍ୟାନ୍ କରିଥାଏ। ଆପଣ ଯଦି ଥାର୍ଡ଼ ପାର୍ଟି ଆପ୍ ବି ୟୁଜ୍ କରୁଛନ୍ତି, ତ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ସଙ୍କଟରେ ଅଛି ବୋଲି ଆପଣ ଜାଣିଥିବେ। ଯେମିତିକି WhatsApp GB, WhatsApp status view, ଏହିପରି ଥାର୍ଡ଼ ପାର୍ଟି ଆପ୍ ଯଦି ଆପଣ ୟୁଜ୍ କରିଛନ୍ତି, ତ ଆପଣଙ୍କ ଆକାଉଣ୍ଟକୁ ବ୍ୟାନ୍ ବା ଡିଲିଟ୍ ହୋଇଯିବାର ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଆପଣ ଭୁଲରେ ବି କେବେ ଏଇ third party app WhatsApp download କରନ୍ତୁ ନାହିଁ। ସେକେଣ୍ଡରେ ହେଲା, ଆପଣ ଯଦି ପ୍ରମୋସନାଲ୍ କୌଣସି ମେସେଜ୍ ଆପଣ ହ୍ୱାଟ୍ସଆପ୍ରେ ସେୟାର କରୁଛନ୍ତି, ତ ଆପଣଙ୍କ ଆକାଉଣ୍ଟ ବି ବନ୍ଦ ହୋଇଯାଇପାରେ। ତ ଫ୍ରେଣ୍ଡସ୍, ଆପଣ କେବେ ବି ପ୍ରମୋସନାଲ୍ ମେସେଜ୍ ମାନେ ଆପଣ ସେୟାର କରନ୍ତୁ ନାହିଁ, କାହିଁକିନା ଏଇଥିରେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଉପରେ ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କ ହ୍ୱାଟ୍ସଆପ୍ ଯଦି ବ୍ୟାନ୍ ହୋଇଗଲା, ତ ଆପଣ କ'ଣ କରିବେ? ହ୍ୱାଟ୍ସଆପ୍କୁ ରିଷ୍ଟୋର୍ କରିକି ଆପଣ ହ୍ୱାଟ୍ସଆପ୍ ପାଖକୁ ଗୋଟିଏ ମେଲ୍ ସେଣ୍ଡ କରନ୍ତୁ। ମେଲ୍ ସେଣ୍ଡ କଲେ କି ଆପଣଙ୍କ ଆକାଉଣ୍ଟ ପୁଣି ଥରେ ଚାଲିବ। ଆଉ ଆପଣ ଯଦି ଯେକୌଣସି ଭୁଲ ବାର ବାର ବାରମ୍ବାର ଯଦି ଆପଣ କରିବେ, ତ ଆପଣଙ୍କ ଆକାଉଣ୍ଟ ବନ୍ଦ ହେବା ସୁନିଶ୍ଚିତ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ମୋର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସପୋର୍ଟ କରିଦିଅନ୍ତୁ। ଆଉ ଏପରି ଇଣ୍ଟରେଷ୍ଟିଂ ଟେକ୍ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଫ୍ରେଣ୍ଡସ୍।